ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ହୋମିଓପାଥିକ ଡାକ୍ତର ସ୍କୁଟିରେ ରୋଗୀ ଦେଖିବା ଘଟଣାରେ ନୂଆ ମୋଡ଼। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଆଁ ବାଣ ଏନ୍ଏସି କର୍ତ୍ତୃପକ୍ଷ। ସାମ୍ବାଦିକ ସମ୍ମିଳନୀ କରି ଡାକ୍ତରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଚେୟାରମ୍ୟାନ୍। ସେ କହିଛନ୍ତି, ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର ଡ୍ରାମା କରୁଛନ୍ତି। ଏନ୍ଏସି ଅଧ୍ୟକ୍ଷ କହିଛନ୍ତି, ଡାକ୍ତର ସିଦ୍ଧାର୍ଥ ଶଙ୍କର ଚଳିତ ମାସ 1 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ କ୍ୟାବିନ୍ର ବ୍ୟବସ୍ଥା କରାଯାଉଛି। ତେବେ ଉପଯୁକ୍ତ ଫୋରମରେ ନ ଜଣାଇ ସେ କିଭଳି ଗଣମାଧ୍ୟମକୁ ଗଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଏନ୍ଏସି ଅଧ୍ୟକ୍ଷ। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଭୟ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ କହିଛନ୍ତି। ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅସଲ କଥା ହେଉଛି, ଖଡ଼ିଆଳ ଏନ୍ଏସିରେ ଯେଉଁ ଘରେ ହୋମିଓ କ୍ଲିନିକ୍ ଚାଲିଥିଲା, ସେହି ଘରକୁ ଜଣେ ବ୍ୟବସାୟୀଙ୍କୁ ଭଡ଼ାରେ ଦେଇଦେଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଡାକ୍ତରଙ୍କ ବସିବା ପାଇଁ ଜାଗା ନାହିଁ, ସେ ରାସ୍ତା କଡ଼ରେ ରୋଗୀ ଦେଖିବା ପାଇଁ ବାଧ୍ୟ ହେଉଛନ୍ତି।
ତ ସେଟାକେ ଖଣ୍ଡନ କରୁଛେ ମୁଇଁ, ଆଉ ସେଟାକେ ମୁଁ ପୁରା ଷ୍ଟ୍ରିକ୍ଟଲି ଇଏ କହୁଛେ ଯେ ସେଟା ଗୋଟେ ମିଥ୍ୟା, ସେଟା ଗୋଟେ ଡ୍ରାମା ସେମାନେ କରିଛନ୍। ଆଉ ଏନ୍ଏସି ସବୁବେଲେ ନଗରବାସୀମାନଙ୍କର ଲାଗି ଚେଷ୍ଟା କରୁଥିସି ଯେ କେନ୍ତା ସାନିଟେସନ୍, ହେଲ୍ଥ ଏଟା ସବୁ କେନ୍ତା କରି ଭଲ ରହେବା। ଆଉ ଯେତେବେଳେ ଡକ୍ଟର ମହାପାତ୍ର ଟ୍ରାନ୍ସଫର ହେଇଗଲେ, ଲାଗି ପଡ଼ି କରି ମୁଇଁ ମୋର ପ୍ରୟାସ ତାଙ୍କୁ ରିଟର୍ନ କରିଛେ। ତାରପରେ ବି ଇ ଏଲିଗେସନ୍ ଯେନ୍ ଏନ୍ଏସି ଉପରେ ଲଗେଇଛନ୍, ସେଟା ଟୋଟାଲି ମିଥ୍ୟା, ସେଟା ଟୋଟାଲି ଗୋଟେ ଡ୍ରାମା କ୍ରିଏଟ୍ ହେଇଛେ।
କିଛି ଆମର ସାମ୍ବାଦିକ ଭାଇମାନେ ମୋତେ କଣ୍ଟାକ୍ଟ କରିଥିଲେ। ମୁଁ ଅଲରେଡ଼ି ସମସ୍ତଙ୍କୁ ବି କହିଥିଲି କି ତାର ଗୋଟେ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସୋକଜ୍ ନୋଟିସଟେ ଦେବି କି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଟା କେମିତି ବିନା ଅଥରିଟିରେ, ବିନା ପରମିସନରେ ପ୍ରେସ୍କୁ କେମିତି ସେ ଜଣେ ଆଡ୍ରେସ୍ କରିବେ। ଏଇଟା ତ ଟୋଟାଲି ଆକ୍ସେପ୍ଟେବଲ୍ ନୁହେଁ। ସେଟା ଡିସିପ୍ଲିନର ଟୋଟାଲ ଖିଲାବର୍ଜି ସେ କରିଛନ୍ତି। ତା ସାଙ୍ଗରେ ମୁଁ ଆଜି ସୋକଜ୍ ନୋଟିସ୍ ବି କରୁଛି ଆଉ ଇନକ୍ୱାରିଟା ବସିବ।